ଯେମିତି ଦେଖିଲେ ମୋତେ ଅଫର ଲେଟର ମିଳିସାରିଛି, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଲୋକେସନ୍ ଦେଖନ୍ତୁ ଭାଇ, କ'ଣ ଦେଖାଯାଉଛି। ଆରେ ଭାଇ, ଯା କାଁରେ କେଁ କେଁ କରୁଛୁ ଯିବୁ ତ। ଏଇଠିର ଲୋକେସନଟା ଦେଖନ୍ତୁ, ମସ୍ତ ଦେଖାଯାଉଛି। ସୋ ନମସ୍କାର ବନ୍ଧୁମାନେ। ସୋ ଫାଇନାଲି ଆଜି ମୁଁ ଯାଉଛି ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ। ମୋର ଇଣ୍ଟରଭ୍ୟୁ ଅଛି। ସୋ ଯେତିକି ଖୁସି ଲାଗୁଛି, ସେତିକି ବି ଡର ଲାଗୁଛି। ତ ଏକ୍ସାଇଟମେଣ୍ଟ ବି ଲାଗୁଛି, ଡର ବି ଲାଗୁଛି ଭାଇମାନେ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଯାଉଛି ବୋଇରାଣୀ। ହେଲା, ଦୁଇଟା କମ୍ପାନୀ ଆସିଛି, ଚାରିଟା କମ୍ପାନୀ ଆସିଛି। ଆକ୍ଚୁଆଲି ମୋତେ ଦୁଇଟା କମ୍ପାନୀ ଭଲ ଲାଗୁଛି ଯିବା ପାଇଁ। ସୋ ମହିନ୍ଦ୍ରା ଆଉ ଗୋଟେ ଭେଲଜନ୍ ବୋଲି ଗୋଟେ ହାଇଦ୍ରାବାଦର କମ୍ପାନୀଟା। ସୋ ଦେଖିବା, ଇଣ୍ଟରଭ୍ୟୁ ଯାଇକି ଦେବା, ତ କ'ଣ ହେଉଛି ଧରା ପଡ଼ିବା ଆଉ। ତ ଚାଲନ୍ତୁ, ଗଲା ପରେ ଆପଣଙ୍କ ସହିତ ମିଶିବା। ଏଇ ରହିଲା ମୋର ଆଜିର ଆଉଟଫିଟ୍। ଆଉ ଭାଇ, ଲୋକେସନ୍ ଦେଖନ୍ତୁ ଭାଇ, କ'ଣ ଦେଖାଯାଉଛି, ପୁରା ସିନିକ୍ ଭ୍ୟୁ। ବାহ, କ'ଣ ଲୋକେସନ୍ ଭାଇ! ୱେଦର ବି ବଢ଼ିଆ ଅଛି ଆଜି, ଦେଖିପାରିବେ। ଆଉ ଏଇ ରହିଲା ମୋ ବାଇକ୍। ସୋ ମୁଁ ଘରୁ ବାହାରି ସାରିଲିଣି। ସୋ ଦେଖିପାରିବେ। ସୋ ଫାଇନାଲି ଚାଲନ୍ତୁ ବାହାରିବା ଏଠୁ। ଆଉ ଦେଖନ୍ତୁ ଚାରି ସାଇଡ଼୍ର ନଜାରା ଭାଇ, ପୁରା ଖତରନାକ ନଜାରା। ସୋ ଗଲା ପରେ ସେଇଠି କ'ଣ ହେଉଛି କ'ଣ ନାହିଁ, ଇଣ୍ଟରଭ୍ୟୁ କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା, ତାପରେ ଆପଣମାନଙ୍କ ସହିତ ସେୟାର କରିବା। ଆଉ ସୋ ମାନେ ଚାଲନ୍ତୁ, ଫାଇନାଲି ଗାଡ଼ି ବାହାର କରିବା, ବାହାରିବା। ସୋ ସମୟ ଆସିକି 9:08 ହେଇଗଲାଣି। ସୋ ଚାଲନ୍ତୁ, ଏଇ ରହିଲା କିଛି ଲୋକେସନର ଦୃଶ୍ୟ। ତ ବାହାରିବା ଏଠୁ। ଆଉ ଭାଇ, ନଜର ଦେଖିପାରୁଛନ୍ତି ତ, ପୁରା କେରା କେରା ଲାଗୁଛି। ଓ ଭାଇ, ଦେଖିକି ଚଲେଇବାକୁ ପଡ଼ିବ ଗାଡ଼ି। ଏବେ ମୁଁ ବର୍ତ୍ତମାନ ଅଛି ହାତୀପଥର ରୋଡ଼ରେ। ତ ହାତୀପଥର ଦେଇକି ମୁଁ ବୋଇରାଣୀ ଯାଉଛି। ଆଉ ଏଇପଟେ ଟିକେ ସର୍ଟକଟ୍ ପଡ଼ୁଛି। ଆଉ ଦେଖନ୍ତୁ ଭାଇ, ମୁଁ ଆସ୍କା ପଟେ ଯିବି, କାହିଁକି ନା ସେଇପଟେ ଆସ୍କା ଆମକୁ ପଡ଼ିଯିବ 25, ସେଇଠୁ ଆଉଥରେ ପୁଣି 10-12 କିଲୋମିଟର ଯିବାକୁ ପଡ଼ିବ। ସୋ 35 କିଲୋମିଟର କ'ଣ ପାଇଁ ଯିବି? ଏଇପଟେ ମୋତେ 14 କିଲୋମିଟର ପଡ଼ୁଛି, ତ ଏଇପଟେ ପଳେଇବାଟା ହିଁ ଭଲ। ଆଉ ଭାଇ, ଦେଖିପାରୁଥିବେ ମୋର ଲେଫ୍ଟ ସାଇଡ଼୍ରେ ଅଛି, ଏଇଟା ହେଉଛି ହାତୀ ପଥର କହୁଛନ୍ତି ଏବଂ ହାତୀର ପୁରା ସେପ୍ ହେଇକି ଅଛି ଏଇଟା। ପୁରା ହାତୀର ପେଟ ଯେମିତି ସବୁ କହୁଛନ୍ତି। ଆମର ଏଇଠିର ଲୋକାଲ ଲୋକମାନେ ଜାଣିପାରିବେ। କିଏ କିଏ ଜାଣିଛନ୍ତି ଭାଇ ମାନେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ପୁରା ହାତୀର ସେପ୍ ସୁନ୍ଦରଟା ଆକାର ଅଛି ସେମିତି। ଆଉ ତ ଚାଲନ୍ତୁ ବାହାରିବା। ତ ଟାଇମ୍ ବି 9:09 ହେଇଗଲାଣି। 9:30 ଭିତରେ ମୋତେ ପହଞ୍ଚିବାର ଅଛି ବୋଇରାଣୀରେ। ଭାଇ, ୱେଦର ପୁରା ଏକ ନମ୍ବର ଅଛି ଆଜି, ପୁରା ମଜା ଲାଗୁଛି ଭାଇ ଗାଡ଼ି ଚଲେଇବା ପାଇଁ। ଖତରନାକ ରୋଡ଼ ଟିକେ। ଆଉ ଆସ୍କା ପଟେ ଯାଇଥିଲେ ମୋତେ ଟିକେ ଭଲ ରୋଡ଼ ମିଳିଥାନ୍ତା। ଆଉ ଏଇପଟେ ଟିକେ ରୋଡ଼ ଟିକେ ଭଲ ନାହିଁ। ସୋ ଭାଇମାନେ, ମୋତେ ଏଇ ଟର୍ନରୁ ନେବାକୁ ପଡ଼ିବ ଲେଫ୍ଟ ସାଇଡ଼୍। ଆଉ ଯଦି ଆପଣମାନେ ରାଇଟ୍ ସାଇଡ଼୍ ଯାଉଛନ୍ତି ତ ପଳେଇବେ। ରାଇଟ୍ ସାଇଡ଼୍ ଗଲେ କ'ଣ ପଡ଼ିବ ମୁଁ ଭୁଲିଗଲି ଭାଇ, ପାଣ୍ଡିଆ ପଳେଇବେ। ଆଉ ତ ଲେଫ୍ଟ ସାଇଡ଼୍ରେ ଗଲେ ବୋଇରାଣୀ ଯିବା ପାଇଁ ବାହାରିବା ଏବେ ଆମେ। ଆଉ ଚାଲ, ଆଇଲା ଭଲ ରୋଡ଼ ଭାଇ, ଭଲ ରୋଡ଼ ସହିତ ସିନିକ୍ ଭ୍ୟୁ। ଚାଲ, ତ ଚାଲନ୍ତୁ ଯିବା, ଗଲା ପରେ ମୁଁ ଆପଣଙ୍କ ସହିତ ମିଶୁଛି। ଆଉ ଚାଲ ବାହାରିବା, ସ୍ପିଡ଼ରେ ଯିବା, ଟାଇମ୍ ବି ହେଇଗଲାଣି। ସୋ ଭାଇମାନେ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି କବି ସୂର୍ଯ୍ୟନଗରରେ। ଏବେ ରାଇଟ୍ ସାଇଡ଼୍ ଗଲେ ଭୁବନେଶ୍ୱର ଯାଇପାରିବା। ଦେଖିପାରିବା, Kabi Suryanagar notified area council welcomes you. So finally ଆସିକି ପହଞ୍ଚିଗଲେ ବୋଇରାଣୀରେ। ବୋଇରାଣୀ କ'ଣ, କବି ସୂର୍ଯ୍ୟନଗର ଆଉ ହେଲା କବି ସୂର୍ଯ୍ୟନଗରରେ। ସୋ ଏଠି ମୋର ଇଣ୍ଟରଭ୍ୟୁ ଗୁଡ଼ା ଅଛି ଗୋପବନ୍ଧୁ ଆଇଟିସିରେ, ITI ସେ ଭେନ୍ୟୁଟା, ଜାଗା ନାଁଟା। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଦେଖିବା କ'ଣ କ'ଣ ହେଉଛି। ତ ଆପଣମାନେ ଟିକେ ବୋଇରାଣୀର ନଜରା ଟିକେ ଦେଖନ୍ତୁ, କେମିତି ମାର୍କେଟଟା ଅଛି, କ'ଣ ଅଛି। ଭାଇ, ସକାଳୁ ସକାଳୁ ରାଇଡ୍ କରିବାର ମଜା ବି ଟିକେ ଅଲଗା ପ୍ରକାରର। ଦେଖନ୍ତୁ, ପାଗ ବି ମସ୍ତ ଅଛି ଭାଇ। ଏଇନି ପାଗରେ କୁଆଡ଼େ ବୁଲିବାକୁ ଯିବ ନା, ପୁରା ମଜା ଲାଗୁଛି। ସେଇଠି କେତେ ମସ୍ତ ଟାଇମ୍ ସ୍କୋୟାରଟା ବନେଇଛନ୍ତି। ଆଉ ଏଇ ରହିଲା କିଛି ବୋଇରାଣୀର ମାର୍କେଟଟା। ଆଉ ଦେଖନ୍ତୁ, ଏମିତି କିଛି ଅଛି ମାର୍କେଟଟା। ତ ମୋତେ ଆହୁରି ଆଗକୁ ଯିବାକୁ ପଡ଼ିବ। ଆରେ ଭାଇ, ଯା, କାଁରେ କେଁ କେଁ କରୁଛୁ?
ଭାଇମାନେ, ବୋଇରାଣୀ ମାର୍କେଟଟା କେତେ ବଡ଼ ହେଇଛି ୟାର! ମୁଁ ଭାବୁଥିଲି ଛୋଟଟିଏ ହେଇଥିବ। ତ ଦେଖିବାକୁ ଗଲେ କେତେ ବଡ଼ ହେଇଛି ମାର୍କେଟଟା, ପୁରା ପୁରା ବହୁତ ଗୁଡ଼ିଏ ବଡ଼ ମାର୍କେଟଟା ଗୋଟେ। ପାଖାପାଖି ମୁଁ ଗୋଟେ ଏବେ 300-400 ମିଟର ଆସିଲିଣି, ମାର୍କେଟ ଶେଷ ହେବାର ନାଁ ହିଁ ନେଉନି। I think ଏଇଟା ବସ୍ ଷ୍ଟାଣ୍ଡଟା ବୋଇରାଣୀର। ଦେଖନ୍ତୁ, ଆହୁରି ଆଗକୁ ବି ଆହୁରି ଅଛି। ସୋ ପାଖାପାଖି ଗୋଟେ 500-700 ମିଟର ଯାଇ ପୁରା ମାର୍କେଟଟା ଭର୍ତ୍ତି ହେଇକି ଅଛି। ପୁରା ଦୁଇ ସାଇଡ଼୍ ବଜାର, ପରିବା ମାର୍କେଟ, ସୁଇଟ୍ ଦୋକାନ ସବୁ କିଛି ଅଛି ଏଠି, ମୁଁ ଯାହା ଦେଖିପାରିଲି। ଆଗକୁ ଆହୁରି ମୋତେ ଯିବାକୁ ପଡ଼ିବ ମୋ ଲୋକେସନ୍ ପାଇଁ। ତ ଚାଲନ୍ତୁ ଯିବା, ଦେଖିବା। ସବୁ ସ୍କୁଲ କଲେଜ ବି ଖୋଲିଗଲା ନା, ପିଲାମାନେ ଯିବା ଆସିବା ବି ହେଉଛନ୍ତି। ଏଠି ଯାଇକି ଶେଷ ହେଲା, ଡବଲ ଲାଇନ୍ ରୋଡ଼ ଆସିଲା। ବାह ଭାଇ, ରୋଡ଼ ସରିଲା। Wish you a happy journey, Kabi Suryanagar notified area ଦେଖିପାରିବେ। ବାह। ଆଉ ଏ ସାଇଡ଼୍ ରହିଲା, ଦେଖନ୍ତୁ, କବି ସୂର୍ଯ୍ୟନଗର ମସ୍ତ ହେଇଛି। ଆସ୍କା ଏଠୁ ଆଉ 9 କିଲୋମିଟର ରହିଲା। ଏଇଟା କି ନଦୀଟା ଭାଇ? ଘୋଡ଼ା ଦିଅ। ଚାଲ, ସାଙ୍ଗଟା ମୋତେ ୱେଟ୍ କରିଛି। ତ ଇଆଡ଼େ ଇଣ୍ଟରଭ୍ୟୁ ଟାଇମ୍ ବି ହେଇଗଲାଣି। ଚାଲନ୍ତୁ, ସାଙ୍ଗଟା ସହିତ ଇଣ୍ଟ୍ରୋଡ୍ୟୁସ୍ କରାଉଛି, ତାପରେ ଭିତରକୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଆଗରେ ହିଁ ଥିଲା ସେ ଲୋକେସନ୍ଟା ମୋର। ମୁଁ ଗୋଟେ ଥର ଆସିଛି ଅଲରେଡ଼ି ଆଗରୁ ଇଣ୍ଟରଭ୍ୟୁ ଦେବା ପାଇଁ। ସୋ ଏବେ ସେ ଜାଗାଟା ଟିକେ ହେତୁ ହେଉନି, ଟିକେ ଦେଖିବା, ଦେଖି ଦେଖି ଯିବାକୁ ପଡ଼ିବ। ଏଇଠି କେଉଁଠି ଅଛି, ରୋଡ଼ ଉପରେ ହିଁ ରହିବା ପାଇଁ ସାଙ୍ଗଟାକୁ କହୁଥିଲି। ସେ ଆସ୍କାର ସାଙ୍ଗଟା ମୋର, ଦେଖିବାକୁ ପଡ଼ିବ ଏଇଠି କେଉଁଠି ଥିଲା ଏଇ ରାସ୍ତାଟା। ତ ସାଙ୍ଗ ସେଇଠି ୱେଟ୍ କରିଛି। କ'ଣ ଖବର? ଫାଇନାଲି ସାଙ୍ଗ ସହିତ ମିଶିଲୁ। ସନ୍ତୋଷ ଭାଇ, ଆସ ଆସ। କ'ଣ ଖବର?
ଆଇଫୋନ ଦେଖ, ଆଇଫୋନ।
ଆଉ କେତେବେଳେ ପୁରା କେତେବେଳୁ ପଳେଇ ଆଇଲଣି?
ଏବେ ଆସିଲିଣି। କେତେବେଳେ ବାଲା ଇଏ ଆସିଲା।
ହଁ, କମଲେଶ ସାର୍ ଧରି ଆସିବା ପାଇଁ ଯାଇଥିଲୁ ନା କ'ଣ?
ଇଏ ତ ମାରୁତି ମାରୁତି ମାରୁତି।
ନାଇଁ, କ'ଣ କମଲେଶ ସାର୍ ଆଣିବା ପାଇଁ ଯାଇଥିଲୁ ନା କ'ଣ?
ରାତିରେ ହୋଟେଲ ରହିଥିଲି ସେ।
କୋଉଠି, ବ୍ରହ୍ମପୁରରେ?
ନା, ଭଲ ନା, ଭଲ ଦଉଛି ନା, ଭଲ ଦଉଛି।
କୋଉଟା ଭଲ ବୋଲି କହୁଛ ସାର୍? କମଲେଶ ସାର୍ କୋଉଟା ଭଲ ବୋଲି କହୁଛ?
ମୁଁ କହି ତ ଜଣେ ହେଲା।
ହଁ, ହଉ।
ଜଣେ ହେଲା।
ନେ ଧ ମୋବାଇଲଟା ଧ।
ବନେଇଛି ହଁ।
ଷ୍ଟାର୍ଟ ଅଛି।
ଆସ।
ଫାଇନାଲି ଗାଡ଼ି ପାର୍କ କରିବା, ତାପରେ ଏଠୁ ବାହାରିବା। ଚାଲନ୍ତୁ। ସୋ ଭାଇ, ଆମେ ଦେଖିପାରିବେ ଏଇଟା ଆଗୁଆଡ଼େ ମୋ ଗାଡ଼ିରେ ପୁଣି ହେଲମେଟ୍ ରଖିବାର ପୁରା ସିକ୍ରେଟ୍। ଏଇଠି ରଖିଦେଲି, କିଏ ଜାଣିବନି।
ତ ଏଇଟା କିଏ ଜାଣିନି?
ନେଇପାରିବନି ମୋ କିଏ।
ହଁ, ଏଇଟା ଜାଣିଛ ତ?
ଆଣ୍ଡ ଇଜି।
ଜାଣିଛି, ଏଇଟା ସମସ୍ତେ ଜାଣିଛନ୍ତି।
ଆଉ ଭଲ ରେ ସନ୍ତୋଷ ସବୁ?
ହଁ, ଭଲ।
ଆଉ ନୀଳା, କ'ଣ ଖବର କହ? ସବୁ ଭଲ?
ସୁଖ ଚାଲିଛି ଆଉ।
ଚାଲିଛି, ଦୁଃଖେ ରାମ ସୁଖେ ରାମ ନାଇଁ। ତ ଫାଇନାଲି ଗାଡ଼ି ଏଠି ପାର୍କରେ ରହିଲା। ଏ ରହିଲା କିଛି ଗୋପବନ୍ଧୁ ITIଟା। ଆଉ ଦେଖନ୍ତୁ, ମସ୍ତ ଲୋକେସନଟାରେ ମାତ୍ର ଅଛି। ଦେଖନ୍ତୁ, କ'ଣ କହିଲ? ଆଉ ମାରୁତିର ବେଗ୍ ଦେଇଛି, ମାରୁତିର ବେଗ୍ ଆଣିବନି ଆଉ କ'ଣ ଘରେ ରଖିକି କ'ଣ କରିବ? ସୋ ଏଇ ରହିଲା କିଛି ଏଇଠିର ଲୋକେସନଟା। ଆଉ ଦେଖନ୍ତୁ, ମସ୍ତ ଦେଖାଯାଉଛି। ତ ଚାଲନ୍ତୁ, ଫାଇନାଲି ଯିବା, ଇଣ୍ଟରଭ୍ୟୁ ଦେବା, କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଆସିଲା ପରେ ଜଣାଇବା।
ମୁଁ ଜଲ୍ଦି ପଳେଇ ଆସିଲି।
ଆଉ କ'ଣ?
ଜଲ୍ଦି ପଳେଇ ଆସିଲି, ଟିକେ କାମ ଥିଲା। ମୁଁ ସେ ଯୋଉ ପିଲା ଯାଏ ତ ସେ ସାମାନ ଟିକେ ଆଣି।
ଓହୋ, ଗଲା। ମୁଁ କହିଲି କ'ଣ ଇଏ ମୋତେ ଫୋନ୍ କରିନି, ଲେଟ୍ ହେଲାଣି, ମୁଁ 9ଟା ହେଲାଣି।
ଦେଖିଲ ନା?
ଇଣ୍ଟରଭ୍ୟୁର ଡିଟେଲ୍ସ ଟିକେ କହିଲେ, ତାପରେ ଟି ଟିକେ ମିଳିଛି, ଚା ଟିକେ ପିଇବା। ଆଉ ଭାଇ, ଲୋକେସନଟା ଦେଖିପାରୁଛ ତ? ୱାହ, କ'ଣ ଲୋକେସନ୍ ହେଇଛି!
ପୁରା କେରକେରା।
ପୁରା କେରକେରା ହେଇଛି ନାଇଁ କି?
କେରକେରା।
ତ ଚା ଟିକେ ପିଇବା, ତାପରେ ଇଣ୍ଟରଭ୍ୟୁ ହେବ। ଆଉ ଏକ୍ସପ୍ଲେନ୍ କଲେ ଟିକେ ସେ ବିଷୟରେ, ଯାହା ଭଲ ଲାଗିଲା। ରେଗୁଲାର ରଖିବେ ବୋଲି କହୁଛନ୍ତି, କିନ୍ତୁ କଣ୍ଟ୍ରାଚୁଆଲ୍ ବେସ୍ଡ I think. ଗଲା ପରେ ହିଁ ସେଇଠି ଜଣାପଡ଼ିବ ଯାହା କିଛି ବି ହେଉଛି। ତ ଚାଲ ଦେଖିବା କ'ଣ ହେଉଛି ଦେଖିବା। ତ କମଲେଶ ତ ସାର୍ ଯେଉଁ କହୁଛନ୍ତି, ଆମେ ସବୁ ଜାଣିଛୁ ତାଙ୍କୁ, ଗଲା ପରେ ଜଣାପଡ଼ିବ। ତ ଚାଲନ୍ତୁ, ଇଣ୍ଟରଭ୍ୟୁ ସରିଲା ପରେ ଆପଣଙ୍କ ସହିତ ମିଶିବା ପୁଣି ଥରେ। ଆଉ ଭାଇମାନେ, ଫାଇନାଲି ଅଫର୍ ଲେଟର୍ ମିଳିଗଲା। ତ ଅଫର୍ ଲେଟର୍ ତ ମିଳିଗଲା, ତ ଭାବୁଛି କି କ'ଣ କରିବା, ଡିଟେଲ୍ସ ଗୁଡ଼ା ପଚାରିଲେ, କୋଶ୍ଚିନ୍ ଟିକେ ପଚାରିଲେ, ତାପରେ ଅଫର୍ ଲେଟର୍ ଦେଲେ, ସାଲେରୀ ବି କହିଲେ, ତ ଠିକ୍ ଠାକ୍ ଲାଗିଲା। କିନ୍ତୁ ରିଜଏନିଂ ନାହିଁ ରେଗୁଲାର ବେସିସ୍ରେ, କିନ୍ତୁ କଣ୍ଟ୍ରାଚୁଆଲ୍ ବେସ୍ରେ। ତ ଦେଖିବା, ଯଦି ଭଲ ଲାଗିଲା ତ ଯିବା। 15 ତାରିଖ ଡେଟ୍ ଦେଇଛନ୍ତି, ତାହେଲେ ଯିବାନି ଆଉ ନହେଲେ ଅଦର କମ୍ପାନୀ ଟ୍ରାଏ କରିବା। ମୁଁ ଗୋଟେ ଜନସନ୍ ଲିଫ୍ଟ କମ୍ପାନୀ ବି ଦେଇଛି, ତ ଦେଖିବା କ'ଣ ହେଉଛି। ସେଇଠି ବି ଗଲା ଭଳିଆ ଅଛି। ତାର ଇଣ୍ଟରଭ୍ୟୁ 11 ତାରିଖରେ ଆସିବ। ସୋ ଦେଖିବା କ'ଣ ହେଉଛି। ଆଉ ନୀଳା, ତୋତେ କ'ଣ ଲାଗିଲା ଦେଇକିରି?
ଭଲ ଲାଗିଲା।
ଦେଖିବା ଆଉ କ'ଣ ହେଉଛି ଆଉ।
ଦେଖାଯାଉ କ'ଣ ହଉଛି।
ଚାଲ, କ'ଣ ସିଏ ଦେଖିବା କ'ଣ ହେଉଛି। ଆଉ ତ ଫାଇନାଲି ଗାଡ଼ି ବାହାର କରିବା, ଯିବା ଏଠୁ। ଆଉ ଚାଲ ବାହାରିବା। ସୋ ନୀଳା, ଚାଲେ, ବାଏ। ମିଶିବା ଆଉ ଥରେ କେତେବେଳେ କୁଆଡ଼େ ବୁଲିବାକୁ ଗଲେ। ସୋ ଆମ ଦୁଇ ଜଣ ସହିତ କେଉଁଠି ବୁଲିବା ପାଇଁ, ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କୁହନ୍ତୁ। ଆଉ ନେକ୍ସଟ ଭିଡ଼ିଓ ତ ଆମର ମହାମାୟୀ ଟେମ୍ପଲରେ ଆସିବ। ଆଉ ନେକ୍ସଟ ଭିଡ଼ିଓ କେଉଁଠି ଦେଖିବା ପାଇଁ ଚାହୁଁଛନ୍ତି ଆମ ଦୁଇ ଜଣଙ୍କ ସହିତ, କମେଣ୍ଟ କରି ଜଣାନ୍ତୁ। ତ ଚାଲ ମିଶିବା, ବାଏ ବାଏ। ଚାଲ ବାହାରିବା ଏଥର ଆଉ, ବାଏ ବାଏ।
Bye bye.
ସୋ ଭାଇମାନେ, ଆପଣମାନେ ଯେମିତି ଦେଖିଲେ, ମୋତେ ଅଫର୍ ଲେଟର୍ ମିଳିସାରିଛି, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ତ CI ଅଟୋମୋଟିଭ୍ରେ ମୁଁ ଇଣ୍ଟରେଷ୍ଟେଡ଼ ହେଲି। ଗୋଟେ ଚାରିଟା କମ୍ପାନୀ ଥିଲା। ସେ CI automotive ହେଉଛି ଗୋଟେ ମହିନ୍ଦ୍ରା, ଗୋଟା ହେଉଛି ଫ୍ରାନ୍ସର କମ୍ପାନୀ। ସେଠି ମହିନ୍ଦ୍ରାର ପାର୍ଟସ୍ ଗୁଡ଼ାକ ନେବା, ଗାଡ଼ିର ପାର୍ଟସ୍ ଗୁଡ଼ାକ ବନେ ଆଉ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରାଯାଏ। ସୋ ସେଠି ମୋତେ ମିଳିଛି। ତ ପର୍ ଆନମ୍ ମୋର 2.90 ଲାଖ ଏମିତି ଅଛି। ସୋ ଦେଖିବା, ମୋତେ ଲୋକେସନ୍ ମିଳିଛି ବେଙ୍ଗଲୋରର ଜିଗନିରେ। ତ ବେଙ୍ଗଲୋରରେ ଜିଗନିରେ ଓଡ଼ିଶାର କେଉଁ କେଉଁ ଭାଇମାନେ ରହୁଛନ୍ତି, ଟିକେ କମେଣ୍ଟ କରି ଜଣାନ୍ତୁ। ଯଦି କମେଣ୍ଟ କରନ୍ତୁ, ଗଲେ ମିଶିବା ସେଠି। ତ ମୋତେ ଲାଷ୍ଟ ଡେଟ୍ ଦେଇଛନ୍ତି 15 ତାରିଖ ପରେ। ତ 15 ତାରିଖ ପରେ ବି ମୁଁ ଜଏନ୍ ହେଇପାରି, କିନ୍ତୁ ମୋତେ 15 ତାରିଖ ଡେଟ୍ ଦେଇଛନ୍ତି। ତ ଦେଖିବା କ'ଣ ହେଉଛି। ତ ମୋତେ ବହୁତ ଖୁସି ଲାଗିଲା ଇଣ୍ଟରଭ୍ୟୁ ଦେଇ। ବହୁତ ଗୁଡ଼ିଏ ଜାଗାରେ ତ ମୁଁ ଇଣ୍ଟରଭ୍ୟୁ ଦେଇଛି। ସୋ ଯଦି ଭଲ ଲାଗିଲା ତ ଯିବା, ନହେଲେ ଅଦର କେଉଁଠି ଟ୍ରାଏ କରିବା। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିଦେବେ, ଆଉ ଯଦି ବହୁତ ଭଲ ଲାଗିଛି ଗୋଟେ ସେୟାର କରିଦେବେ। ମିଶିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସୋ ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଜୟ ଜଗନ୍ନାଥ।